ମାନବିକତା ଦେଖାଇଲେ ଡାବୁଗାଁ ବିଧାୟକ। ଦୁର୍ଘଟଣାରେ 2 ଜଣ ଆହତଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କଲେ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ଗାଡ଼ିରେ ଅଞ୍ଚଳ ଗସ୍ତ କରୁଥିବା ବେଳେ 2 ଜଣ ଆହତ ବ୍ୟକ୍ତିଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିଥିବାରୁ ସେମାନଙ୍କର ଜୀବନ ରକ୍ଷା ହୋଇପାରିଛି। ଆହତ ବ୍ୟକ୍ତିମାନେ ନବରଙ୍ଗପୁର ବ୍ଲକ ମନ୍ତ୍ରୀଗୁଡ଼ାର ଦୀପକ ହରିଜନ ଓ କୈଳାସ ହରିଜନ। ସୂଚନା ଅନୁଯାୟୀ, ବୁଧବାର ଡାବୁଗାଁ ବିଧାୟକ କୋଷାଗୁମୁଡ଼ା ଅଞ୍ଚଳ ଗସ୍ତ କରି ସନ୍ଧ୍ୟା 6ଟାରେ ନବରଙ୍ଗପୁର ଅଭିମୁଖେ ଆସୁଥିବା ବେଳେ ନବରଙ୍ଗପୁର ଥାନା ପାତ୍ରମୁଣ୍ଡା ନିକଟ 26 ନମ୍ବର ଜାତୀୟ ରାଜପଥ ନିକଟରେ ଏକ କାର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। କାର ଧକ୍କାରେ 2 ଜଣ ବାଇକ୍ ଆରୋହୀ ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ ସେହି ରାସ୍ତାରେ ନିଜ ନବରଙ୍ଗପୁର ସ୍ଥିତ ବାସଭବନକୁ ଯାଉଥିବା ବେଳେ ଏହି ଦୁଇ ଆହତଙ୍କୁ ଦେଖିଥିଲେ। ନିଜ ଗାଡ଼ିରେ ଏମାନଙ୍କୁ ଆଣି ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଆହତଙ୍କ ଚିକିତ୍ସା କଥା ବୁଝିଥିଲେ। ବିଧାୟକଙ୍କ ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି।